ସାରା ଦେଶ ଯେତେବେଳେ ପାକିସ୍ତାନରେ ବନ୍ଦୀ ଥିବା ବାୟୁସେନା ପାଇଲଟ ଅଭିନନ୍ଦନ ବର୍ତ୍ତମାନଙ୍କ ଫେରିବା ବାଟକୁ ଚାହିଁ ବସିଥିଲା, ସେତେବେଳେ ଜାମ୍ମୁ କାଶ୍ମୀରରେ ଚାଲିଥିଲା ଆତଙ୍କୀଙ୍କ ତାଣ୍ଡବ। ଶୁକ୍ରବାର ଜାମ୍ମୁ କାଶ୍ମୀରର ହିନ୍ଦୱାଡ଼ା ଏବଂ କୁପୱାରାରେ ବାବାଗୁଣ୍ଡ ଅଞ୍ଚଳରେ ଆତଙ୍କୀ ଛପିଥିବା ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଜାମ୍ମୁ କାଶ୍ମୀର ପୋଲିସ, ଏସ୍ଓଜି ଓ ସିଆର୍ପିଏଫ୍ ଅପରେସନରେ ସାମିଲ ହୋଇଥିଲେ। ସେନା ଯବାନ ପୁରା ଅଞ୍ଚଳକୁ କର୍ଡନ କରି ଅପରେସନ ଆରମ୍ଭ କରିବା ମାତ୍ରେ ଆତଙ୍କୀ ଘର ଭିତରେ ଛପି ରହି ଗୁଳିମାଡ଼ କରିଥିଲେ। ଏଥିରେ 9 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ପରେ ଏମାନଙ୍କ ଭିତରୁ 5 ଜଣ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ 2 ସିଆର୍ପିଏଫ୍ ଯବାନ ମଧ୍ୟ ଅଛନ୍ତି। ବାକି 3 ଜଣ ଜାମ୍ମୁ କାଶ୍ମୀର ପୋଲିସ ବୋଲି ଜଣାପଡ଼ିଛି। ସେନା ଗୁଳିରେ ମୋଟ 3 ଜଣ ଆତଙ୍କବାଦୀ ଟଳିଛନ୍ତି। ମୃତ ଆତଙ୍କୀ ଜୈସେ ମହମ୍ମଦର ବୋଲି ଜଣାପଡ଼ିଛି। ସେପଟେ ଜାମ୍ମୁ କାଶ୍ମୀରର କୃଷ୍ଣାଘାଟି ଅଞ୍ଚଳରେ ପାକିସ୍ତାନ ପଟୁ ଜୋରଦାର ଗୁଳିଗୋଳା ବର୍ଷା ହୋଇଛି। ଏଥିରେ 3 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋଟିଏ ପଟେ ପାକିସ୍ତାନ ଶାନ୍ତିର ନାରା ଦେଉଥିବା ବେଳେ ସେପଟେ ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଆତଙ୍କୀ ଅନୁପ୍ରବେଶ ପରି ଘଟଣା ଜରିଆରେ ଘାଟିରେ କ୍ରମାଗତ ଅଶାନ୍ତି ଖେଳାଇ ଆସୁଛି।
एक ही परिवार के 4 आदमी, छत उड़ गया, कोई नहीं। पाकिस्तान की फायरिंग से ये हुआ है।
पाकिस्तान की फायरिंग से हुआ है।
हाँ जी,
जो जख्मी हुआ ये भी बिल्कुल वहीं के हैं।
वहीं का रहने वाला और इसकी फैमिली पूरी है और इसका मकान जो है इसका छत कोई नहीं बाहर है। 2 मकान का छत वहाँ खत्म हो गया।
3 की कैजुअल्टी हुई है, मदर है और 2 बच्चे हैं।
जान जा चुकी है 3 लोगों की।
जी। जी।
दूसरे परिवार के भी एक लोगों की मौत बताया जा रहा है।
नहीं, अभी ऐसा कुछ नहीं है।
3 लोगों की मौत कंफर्म है।
हाँ,
ठीक है, ये पाकिस्तान की ओर से कितने बजे की फायरिंग है?
ये तो शाम के 6:30 से चल रही है।